ଆପଣମାନେ କାଲି 9:30 ପୂର୍ବରୁ ଟିଭି ସାମ୍ନାରେ ନିଜ ପାଇଁ ଗୋଟିଏ ବଢିଆ ଜାଗା ବାଛି ରଖନ୍ତୁ। କାଲି ଯେତେବେଳେ ଚେନ୍ନାଇର ଚେପକ ଷ୍ଟାଡିୟମରେ ପ୍ରଥମ ବଲ୍ ପଡ଼ିବ, କୋଟି କୋଟି ଭାରତୀୟଙ୍କ ହୃଦୟ ଧଡ଼କିବ। କାରଣ କାଲି ଇଣ୍ଡିଆ ଏବଂ ବାଂଲାଦେଶ ସହିତ ଯୋଉ ପ୍ରଥମ ଟେଷ୍ଟ ସିରିଜ ଅଛି, ତାର ପ୍ରଥମ ଦିନ 19 ତାରିଖରୁ ନେଇ 23 ତାରିଖ ଯାଏ ପ୍ରତି ଭାରତୀୟ କ୍ରିକେଟ ପ୍ରେମୀ ଟିଭି ସାମ୍ନାରେ ବସିବେ ଏବଂ ପ୍ରତ୍ୟେକ ବଲକୁ ଜଗିବେ। କିନ୍ତୁ ତା ପୂର୍ବରୁ ବିସିସିଆଇ ଗୋଟିଏ ଇଣ୍ଟରଭ୍ୟୁର ଝଲକ ଦେଖେଇଛି, ଯାହାକୁ ନେଇ ଫ୍ୟାନ୍ସ ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍ତି। ହସିଦେଲେ ଗମ୍ଭୀର, ଫସିଗଲେ କୋହଲି। ଗୋଟିଏ ଇଣ୍ଟରଭ୍ୟୁ ବିଷୟରେ ବର୍ତ୍ତମାନ ସାମ୍ନାକୁ ଆସିଛି। ବିସିସିଆଇ ଯେତେବେଳେ ଗୋଟେ ଭିଡିଓ ଜାରି କରିଛି, ଯୋଉଠି ଭାରତୀୟ କ୍ରିକେଟର ହେଡ କୋଚ ଗୌତମ ଗମ୍ଭୀର ବସିଛନ୍ତି ଏବଂ ତାଙ୍କ ସାମ୍ନାରେ ବସିଛନ୍ତି ବିରାଟ କୋହଲି। ଦୁଇ ଜଣ ଏକଦମ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକଙ୍କର ଅବତାର ନେଇଛନ୍ତି। ବେଶ ହସି ମଜାକ ସହିତ ଗୋଟିଏ ଇଣ୍ଟରଭ୍ୟୁ ହେଉଛି, ଯୋଉ ଇଣ୍ଟରଭ୍ୟୁର ଝଲକରେ ଜଣା ପଡୁଛି ଯେ କୋହଲି ଗମ୍ଭୀରଙ୍କର ନ୍ୟୁଜିଲାଣ୍ଡ ବିପକ୍ଷରେ ନେପିୟରରେ ଯୋଉ ମ୍ୟାଚ୍ ଥିଲା, ଯୋଉଠି 643 ମିନିଟରୁ ଅଧିକ ସମୟ 2 ଦିନ ପର୍ଯ୍ୟନ୍ତ ଗମ୍ଭୀର ବ୍ୟାଟିଂ କରିଥିଲେ ଏବଂ ଗମ୍ଭୀରଙ୍କ ପାଇଁ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ସେଇ ଟେଷ୍ଟ ଶୃଙ୍ଖଳା ଜିତିଥିଲା, ତା ବିଷୟରେ ଚର୍ଚ୍ଚା କରୁଥିବା ସମୟରେ ଗୌତମ ଗମ୍ଭୀର 2014-15 ସମୟରେ ବିରାଟ କୋହଲିଙ୍କର ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଦମଦାର ପାରି ବିଷୟରେ ଆଲୋଚନା କରୁଛନ୍ତି। ଆଉ ଗୋଟିଏ କଥା ଦେଖିବାକୁ ମିଳିଲା, ଯେତେବେଳେ ଆଗ୍ରେସନର କଥା କୁହାଗଲା ଫିଲ୍ଡରେ, ସେତେବେଳେ ବିରାଟ କୋହଲି ପଚାରିଥିଲେ ଯେ ଆପଣ ବି ଆଗ୍ରେସନ ଦେଖାନ୍ତି, ବିପକ୍ଷର ପ୍ଲେୟାରଙ୍କ ସହିତ ଆପଣଙ୍କର ବି ଟକରାବ ହୁଏ, ୱାର୍ଡ ଏକ୍ସଚେଞ୍ଜ ହୁଏ, ତାକୁ ନେଇ ଆପଣଙ୍କର କଣ ମତ ରହିଛି? ଆପଣ ଗେମ୍ରେ ଅଧିକ ଫୋକସ ହୁଅନ୍ତି ନା ଗେମ୍ରୁ ଆଉଟ୍ ହୁଅନ୍ତି? ଗୌତମ ଗମ୍ଭୀର ହସିଥିଲେ ଏବଂ କହିଥିଲେ, ମୋଠୁ ଅଧିକା ଆଗ୍ରେସନ ତମର, ଅର୍ଥାତ୍ ବିରାଟ କୋହଲିଙ୍କର। ତମର ଉତ୍ତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, କାରଣ ତମର ଉତ୍ତର ସହିତ ମୋ ଉତ୍ତର ମଧ୍ୟ ମ୍ୟାଚ୍ କରିବ। ଇଏ ଥିଲା ସେ ଇଣ୍ଟରଭ୍ୟୁର ଝଲକ। କାହିଁକି ଏଇ ଇଣ୍ଟରଭ୍ୟୁରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆର କଥା ଆସିଲା, ମୁଁ ଆପଣଙ୍କୁ କହୁଛି। ସାବଧାନ ନ୍ୟୁଜିଲାଣ୍ଡ, ସାବଧାନ ଅଷ୍ଟ୍ରେଲିଆ। କାରଣ ପରବର୍ତ୍ତୀ ଶୃଙ୍ଖଳା, ଟେଷ୍ଟ ଶୃଙ୍ଖଳା ଯାହା ରହିଛି, ଅଷ୍ଟ୍ରେଲିଆ ସହିତ ମଧ୍ୟ ରହିଛି, ନ୍ୟୁଜିଲାଣ୍ଡ ସହିତ ମଧ୍ୟ ରହିଛି। ତା ପୂର୍ବରୁ ଦୁଇ ଭାରତୀୟ ବଡ଼ ବଡ଼ ପ୍ଲେୟାର ବା ଦୁଇ ଭାରତୀୟ କ୍ରିକେଟର, ଜଣେ ହେଡ କୋଚ୍ ଅଛନ୍ତି, ଜଣେ ଇଣ୍ଡିଆର ବ୍ୟାଟିଂ ଟିମ୍ର ମେରୁଦଣ୍ଡ ବିରାଟ କୋହଲି, ଆଉ ଜଣେ ଗୌତମ ଗମ୍ଭୀର, ଯେତେବେଳେ ଏ ଦୁଇ ଜଣ ଯାକ ନିଜର ବେଷ୍ଟ ମୋମେଣ୍ଟ କଥା ଚିନ୍ତା କରୁଛନ୍ତି, ବିଶ୍ୱର ଦୁଇ ଶକ୍ତିଶାଳୀ କ୍ରିକେଟ ଟିମ୍ ବିଷୟରେ ବା ଟିମ୍ ସହିତ ଯେତେବେଳେ ସେମାନେ ମ୍ୟାଚ୍ ଖେଳିଥିଲେ, ଗୋଟିଏ ପଟେ ନ୍ୟୁଜିଲାଣ୍ଡ, ଗୋଟିଏ ପଟେ ଅଷ୍ଟ୍ରେଲିଆ, ତା ବିଷୟରେ କଥା ହଉଛନ୍ତି ଏବଂ ନିଜର ସବୁଠାରୁ ଦମଦାର ପାରି ବା ଦମଦାର ଇନିଂସ ବିଷୟରେ ଚର୍ଚ୍ଚା କରୁଛନ୍ତି, କୋଉଠି ନା କୋଉଠି ଏ ମେସେଜ ଯାଉଛି ଯେ ସାବଧାନ ଅଷ୍ଟ୍ରେଲିଆ, ସାବଧାନ ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ଶୃଙ୍ଖଳା ନ୍ୟୁଜିଲାଣ୍ଡ ସହିତ ରହିଛି, ଅଷ୍ଟ୍ରେଲିଆ ସହିତ ରହିଛି, ସେଠି ମଧ୍ୟ ଭାରତୀୟ ଦଳ ଗୋଟିଏ ଚମତ୍କାର ପ୍ରଦର୍ଶନ କରିବ। କିନ୍ତୁ ତା ପୂର୍ବରୁ ଏବେ ବାଂଲାଦେଶ ସହିତ ମ୍ୟାଚ୍ ଅଛି। ବାଂଲାଦେଶ ପାକିସ୍ତାନକୁ ଟେଷ୍ଟ ଶୃଙ୍ଖଳାରେ ହରେଇଛି ଏବଂ ଭାରତରେ ମ୍ୟାଚ୍ ଖେଳିବ। 19ରୁ 23 ଗୋଟିଏ ମ୍ୟାଚ୍ ଅଛି, ଟେଷ୍ଟ ଶୃଙ୍ଖଳା ଅଛି ଚେନ୍ନାଇର ଚେପକ ଷ୍ଟାଡିୟମରେ। ପରବର୍ତ୍ତୀ ମ୍ୟାଚ୍ ଯାହା ରହିଛି, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ତାହା 27 ତାରିଖରେ ଲକ୍ଷ୍ନୌର କାନପୁରରେ ରହିଛି। ତେବେ ଇଏ ଥିଲା ଯେ ତମାମ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ବିସିସିଆଇର ଗୋଟେ ଇଣ୍ଟରଭ୍ୟୁ ଆସୁଛି ଏବଂ କାଲ ଇଣ୍ଟରଭ୍ୟୁର ଗୋଟିଏ ଭିଡିଓ ବିସିସିଆଇ ଜାରି କରିଛି ଏବଂ କାଲିଠୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ବାଂଲାଦେଶ ସହିତ ଯୋଉ ଟେଷ୍ଟ ଶୃଙ୍ଖଳା ରହିଛି, ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଯୋଉ ଟେଷ୍ଟ ସିରିଜ ରହିଛି, ତାର ପ୍ରଥମ ମ୍ୟାଚ୍। ଏଥିପାଇଁ ବ୍ୟାଟ୍ସମ୍ୟାନ ମାନେ ରେଡି। ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ, ଅଶ୍ୱିନୀଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ତମାମ ପ୍ଲେୟାର ରେଡି ଅଛନ୍ତି। ଏପରିକି ଆପଣ ରିଷଭ ପନ୍ତ ପୁଣି ଥରେ ବ୍ୟାକ୍ କରୁଛନ୍ତି। 2000 ମସିହାରେ ଇଣ୍ଡିଆ ପ୍ରଥମ ଥର ପାଇଁ ବାଂଲାଦେଶ ସହିତ ଟେଷ୍ଟ ସିରିଜ ଖେଳିଥିଲା। ତାପରେ 2022ରେ ବୋଧେ ଇଣ୍ଡିଆ ଏବଂ ବାଂଲାଦେଶ ବିରୁଦ୍ଧରେ ଶେଷ ଟେଷ୍ଟ ମ୍ୟାଚ୍ ହେଇଥିଲା। ତାପରେ 2024ରେ ହେଉଛି ଏବଂ ଯେତେବେଳେ ଏଇ ଟେଷ୍ଟ ଶୃଙ୍ଖଳା ବା ଏଇ test series world test championship ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନବ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି କହିପାରିବା ଭାରତୀୟ କ୍ରିକେଟ ଦଳ ପାଇଁ। ତା ପୂର୍ବରୁ ବିସିସିଆଇ ଯେଉଁ ଇଣ୍ଟରଭ୍ୟୁର ଝଲକ ଦେଖାଉଛି, କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ହଉଥିଲା ଯେ ଗମ୍ଭୀର ଏବଂ କୋହଲିଙ୍କ ଭିତରେ ଗୋଟେ ମନମାଳିନ୍ୟ ଥିଲା, ଆଇପିଏଲ ସମୟରେ ତାଙ୍କ ଭିତରେ ଗୋଟିଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ପଡ଼ିଆ ଭିତରେ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଯେତେବେଳେ ଗମ୍ଭୀର ଭାରତୀୟ ଦଳର କୋଚ୍ ହୋଇଥିଲେ, ସେତେବେଳେ ଗୋଟେ ବଡ଼ କଥା ଉଠିଥିଲା ଯେ କିଭଳି ଭାବେ ଗମ୍ଭୀର ଏବଂ କୋହଲି ଗୋଟିଏ ଦଳରେ ରହିବେ ଏବଂ କୋହଲି କିଭଳି ଭାବେ ଗମ୍ଭୀରଙ୍କ ନିର୍ଦ୍ଦେଶନାରେ କାମ କରିବେ, ଯେହେତୁ ସେ ହେଡ୍ କୋଚ୍। କିନ୍ତୁ ଏଇ ଭିଡିଓ ସ୍ପଷ୍ଟ ଜାରି କରୁଛି ଯେ କୋହଲି ଆଉ ଗମ୍ଭୀରଙ୍କ ଭିତରେ କୌଣସି ବିବାଦ ନାହିଁ ଏବଂ କଥା ଛଳରେ ସେମାନେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆର ଉଭୟଙ୍କର ସବୁଠୁ ଚମତ୍କାର ଇନିଂସ ବିଷୟରେ କଥା ମଧ୍ୟ ହୋଇଛନ୍ତି। କୋଉଠି ନା କୋଉଠି ଏହା ଗୋଟିଏ ସିଧା ସନ୍ଦେଶ ମଧ୍ୟ ରହିଛି ଯେ ସାବଧାନ ଅଷ୍ଟ୍ରେଲିଆ, ସାବଧାନ ନ୍ୟୁଜିଲାଣ୍ଡ ଏବଂ ସାବଧାନ ବାଂଲାଦେଶ, କାରଣ ପୁଣି ଥରେ ଟିମ୍ ଇଣ୍ଡିଆ ଯେତେବେଳେ କାଲି ପଡ଼ିଆକୁ ଓହ୍ଲାଇବ, ସେତେବେଳେ ନିଜର ସବୁଠାରୁ ଚମତ୍କାର ପ୍ରଦର୍ଶନ କରିବ ଏବଂ ଯୋଉ ଧାରା ରହିଛି ଯେ ବାଂଲାଦେଶ ବିପକ୍ଷରେ ଇଣ୍ଡିଆ କେବେ ବି ଟେଷ୍ଟ ଶୃଙ୍ଖଳା ହାରିନି 2000 ମସିହାରୁ ନେଇ 2022 ପର୍ଯ୍ୟନ୍ତ, ସେଇ ଧାରାକୁ ଭାରତୀୟ ଦଳ ବଜାୟ ରଖିବ। ଏଇଭଳି ସ୍ପୋର୍ଟସ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କାଲି 9:30 ପୂର୍ବରୁ ଟିଭି ଫ୍ରଣ୍ଟରେ ନିଜ ପାଇଁ ଗୋଟିଏ ଜାଗା ବାଛି ରଖନ୍ତୁ, କାରଣ କାଲି ଆରମ୍ଭ ହବ ଇଣ୍ଡିଆ ଭର୍ସେସ ବାଂଲାଦେଶ ସହିତ ପ୍ରଥମ ଟେଷ୍ଟ ସିରିଜ ଚେନ୍ନାଇର ଚେପକ ଷ୍ଟାଡିୟମରେ।